ଆମ୍ ଆଦମୀ ପାର୍ଟି ପକ୍ଷରୁ କାରଗିଲ ବିଜୟ ଦିବସ ଅନୁଷ୍ଠିତ। ଜୁଲାଇ 26 ତାରିଖ କାରଗିଲ ବିଜୟ ଦିବସ ଅବସରରେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ଗେଡ଼ିଆପଲ୍ଲୀ ପଞ୍ଚାୟତର ସାଲତରା ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଦେବ ମନ୍ଦିର ପରିସରରେ ଆମ୍ ଆଦମୀ ପାର୍ଟି ପକ୍ଷରୁ ଏକ ସଭାର ଆୟୋଜନ କରାଯାଇଥିଲା, ଯେଉଁଥିରେ ଆପ୍ ଖୋର୍ଦ୍ଧା ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସୁଭାଶିଷ ସ୍ୱାଇଁ, ଆପ୍ ରାଜ୍ୟ ଉପସଭାପତି ଦୁର୍ଗା ଦାସ, ମିଡିଆ ସମ୍ପାଦକ ଅନୁଜ ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ ପରେ ବ୍ଲକ ସଭାପତି କଳ୍ପତରୁ ପଣ୍ଡା ଦେଶାତ୍ମବୋଧକ ସଙ୍ଗୀତ ଗାନ କରିଥିଲେ। ସୁଭାଶିଷ ସ୍ୱାଇଁ ଏକାଠି ହୋଇ ବର୍ତ୍ତମାନ ଶିକ୍ଷା, ସ୍ୱାସ୍ଥ୍ୟ ପାଇଁ ଭ୍ରଷ୍ଟାଚାର ବିରୋଧରେ ଲଢ଼ିବାକୁ ସମସ୍ତଙ୍କୁ ଆହ୍ୱାନ କରିଥିଲେ। ଦୁର୍ଗା ଦାସ କିଷାନମାନଙ୍କ ପ୍ରତି ହେଉଥିବା ଅବହେଳା ବିଷୟରେ ଚିନ୍ତା ପ୍ରକଟ କରିଥିଲେ। କୃଷକ ନେତା କାହ୍ନୁ ବେହେରା, ଜୟନ୍ତ ତ୍ରିପାଠୀ, ନାରୀନେତ୍ରୀ ପଦ୍ମାଳୟ ମହାପାତ୍ର ଏହି ଲଢ଼େଇକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ସଂକଳ୍ପ କରିଥିଲେ। ଏହି ସଭାରେ ପ୍ରତାପ ସେଠୀ, ସୁଶାନ୍ତ ମିଶ୍ର, ସନ୍ଧ୍ୟାରାଣୀ ମହାପାତ୍ର ପ୍ରମୁଖ ଯୋଗଦାନ କରିଥିଲେ। ଖୋର୍ଦ୍ଧାରୁ ଶେଖ ଅନୱର ଅଲିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।